ଯେହେତୁ କାର୍ତ୍ତିକ ମାସ ଚାଲିଛି, ଚାଲନ୍ତୁ ବିନା ପିଆଜ ରସୁଣରେ ବନେଇବା ସୋୟାବିନ୍ ଆଳୁ ତରକାରୀ। ତ ଫାର୍ଷ୍ଟ କ'ଣ କଲି ମୁଁ, ମସଲା ପ୍ରିପେୟାର କରିଦେବା। ଫାର୍ଷ୍ଟ ମୁଁ କ'ଣ କଲି, ଜିରା, ଅଦା, ଟମାଟୋ ଆଉ କେତେଟା କାଜୁ, ଗ୍ରେଭିଟା ଟିକେ ବଢ଼ିଆ ଲାଗିବ, ସେଥିପାଇଁ ଗୋଳେଇ ଦେଲି ହେଲା। ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ ତେଲ, ଜିରା, ତେଜପତ୍ର, ଆପଣ ଚାହିଁଲେ ଗୋଟା ମସଲା ବି ଆଡ଼୍ କରିପାରିବେ, ମୁଁ ସ୍କିପ୍ କରିଛି। ତାପରେ ମସଲାକୁ ଭଲସେ କଷିଦେବେ, ଠିକ୍ ଅଛି। ମସଲା, ସେ ମସଲା, ବଟା ମସଲାଟା ସେଥିରେ ପକାଇବେ। ତ ତାପରେ ସେଥିରେ ଆମେ ବେସିକ୍ ମସଲା ପକାଇବା, ଯେମିତିକି ଲଙ୍କାଗୁଣ୍ଡ ହେଉ, କରି ପାଉଡ଼ର ହେଉ, ହଳଦୀ ହେଉ, ଲୁଣ ହେଉ। ତାକୁ ଭଲସେ କଷିବା, ତେଲ ଛାଡ଼ିଲା ପର୍ଯ୍ୟନ୍ତ ତାକୁ ପୁରା କଷିବା ଆମେ, ବଢ଼ିଆ ସେ କଷିବା। ତା ଉପରେ ଯେତେବେଳେ ତେଲ ବାହାରି ଆସିବ, ଆମେ ତାକୁ ଘୋଡ଼େଇ ଘୋଡ଼େଇ କଷିଲେ ବେଶୀ ବଢ଼ିଆ ସେ ତା ସ୍ମେଲଟା, କଞ୍ଚା ସ୍ମେଲଟା ଯିବ। ଧନିଆ ପାଉଡ଼ର ବି ଆପଣ ପକାଇବେ ସେଥିରେ, ଯେତେ ସବୁ ବେସିକ୍ ମସଲା ବି ପକାଇ ପାରିବେ। ଜିରା ତ ବାଟିଥିଲେ, ଜିରା ନ ପକାଇଲେ ଚଳିବ। କରି ପାଉଡ଼ର ବାକି ସବୁ ପକାଇବେ। ଦେନ୍ ଆଳୁ, ସୋୟାବିନ୍ ପକାଇକି ବଢ଼ିଆ ସେ କଷିବେ ତାକୁ। ବଢ଼ିଆ ସେ କଷିଲା ପରେ ତାପରେ ଘୋଡ଼େଇ ଘୋଡ଼େଇ ଦେଉଥିବେ, ଟିକେ ଟିକେ ପାଣି ବି ଦେଇ ଦେଉଥିବେ। ଗରମ ପାଣି ଦେଇଥିଲେ ବହୁତ ବଢ଼ିଆ କଥା। ମୁଁ ବି ଗରମ ପାଣି ହିଁ ୟୁଜ୍ କରିଥିଲି। ଗରମ ପାଣି ୟୁଜ୍ କରିପାରିବେ, ଠିକ୍ ଅଛି। ଲୁଣ ପକାଇବେ ଆପଣଙ୍କର ଟେଷ୍ଟ ଅନୁସାରେ। ମସଲା ଟିକେ ଟିକେ ଲାଗିଗଲା, ହାଲକା ପାଣି ଦେଇ ଦେଇ ତାକୁ କଷିବେ, ବଢ଼ିଆ ସେ କଷିବେ ଘୋଡ଼େଇ ଘୋଡ଼େଇ। ତାର କଞ୍ଚା ସ୍ମେଲଟା ଗଲା ପରେ କସ୍ତୁରୀ ମେଥି ଟିକେ ହାତରେ, ଆପଣ ଯଦି ଚାହିଁବେ କସ୍ତୁରୀ ମେଥିକୁ ମାନେ ଟିକେ ଡ୍ରାଏ ରୋଷ୍ଟ କରିକି ବି ହାତରେ ମାନେ କ୍ରସ୍ କରିକି ବି ପକାଇ ପାରିବେ। ମୁଁ ସେମିତି ପକାଇଥିଲି, ଠିକ୍ ଅଛି। ବ୍ୟସ୍ତରେ ମୁଁ ଆଉ ଡ୍ରାଏ ରୋଷ୍ଟ କରିପାରିଲିନି, ତ ସେମିତି କରିବେ। ତାପରେ ଆପଣ ଆପଣଙ୍କର ଟେଷ୍ଟ ଅନୁସାରେ ପାଣି ଦେଇଦେବେ। ମୁଁ ଗରମ ପାଣି ଦେଇଥିଲି। ଆଳୁ ସୋୟାବିନ୍ ଭଲସେ, ବଏଲ୍ ଆଳୁ ୟୁଜ୍ କରିଛି ମୁଁ, କାରଣ ବିନା ପିଆଜ ରସୁଣ ତରକାରୀରେ ବଏଲ୍ ଆଳୁଟା ୟୁଜ୍ କଲେ ବେଶୀ ଭଲ ଲାଗେ, ମାନେ ଗ୍ରେଭିଟା ଭଲସେ ହୁଏ, ପତଲା ହୁଏନି, ଠିକ୍ସେ ହୁଏ। ଆପଣ ଏଇଟା ରୁଟି, ଭାତ କାହା ସାଙ୍ଗରେ ବି ଖାଇପାରିବେ। ତ ମୁଁ ତାପରେ ଆପଣ ଭଲସେ କଷି ହେଲା ପରେ ସେଥିରେ ଆପଣ ଦେଇଦେବେ ଗରମ ପାଣି, ଫୁଟୁଥିବ ପାଣି ସେଥିରେ ଦେଇଦେବେ। ତାପରେ ଆପଣଙ୍କର ଯେତିକି ଝୋଳ ଦରକାର ସେତିକି ବାଲାନ୍ସ କରିକି ଝୋଳ ରଖିବେ। ଆଉ ଲାଷ୍ଟକୁ ମୁଁ ଉପରେ ପକାଇଛି କ'ଣ, ଗରମ ମସଲା, ଯେଉଁଟାକି ହୋମମେଡ଼୍, ମୁଁ ନିଜେ ଘରେ ବନେଇଥିଲି। ସବୁ ପ୍ରକାର ଗରମ ମସଲାକୁ ଡ୍ରାଏ ରୋଷ୍ଟ କରିକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ସେଇଟା ମୁଁ ଷ୍ଟୋର୍ କରି ରଖିଥିଲି, ମୁଁ ସେଇଟା ୟୁଜ୍ କରିଛି। ତ ଆପଣ ବି ଚାହିଁଲେ ସେଇଟା ୟୁଜ୍ କରିବେ, ଠିକ୍ ଅଛି। ଆଉ ଯଦି କଞ୍ଚା ଗରମ ମସଲା ୟୁଜ୍ କରୁଛନ୍ତି, ମସଲା କଷିଲା ବେଳେ ଆପଣ ଯେଉଁଟା ଆମର ମାର୍କେଟରେ ମିଳୁଛି, ମସଲା କଷିଲା ବେଳେ ସେଇଟା ପକାଇକି ତାକୁ କଷିଦେବେ। ତାପରେ ଉପରେ ଗ୍ୟାସ୍କୁ ବନ୍ଦ କରିଦେବେ। ଉପରେ ଆପଣ ଧନିଆ ପତ୍ର ପକାଇକି ଗାର୍ନିସିଂ କରିବେ। ଆଉ ସେଇଟା ଆପଣ ରୁଟି, ଭାତ କାହା ସାଙ୍ଗରେ ବି ଖାଇପାରିବେ। ଥରେ ଟ୍ରାଏ କରନ୍ତୁ, କେମିତି ଲାଗୁଛି ଜଣାନ୍ତୁ। Thank you.